ଜୟ ଜଗନ୍ନାଥ। ମହାପ୍ରଭୁ ଏଠି ନାଟ ଲଗେଇଛନ୍ତି, ଆପଣ ଜାଣିଥିବେ। କାଳିଆ ସାଆନ୍ତଙ୍କର ରସିକ ଠାକୁର ଏଠି ସମସ୍ତ ପ୍ରକାର ମହାପ୍ରଭୁଙ୍କର ସେବା ପୂଜା ଖଞ୍ଜା ଯାଇଛି। କାହିଁକିନା କାଳିଆ ସାଆନ୍ତ ରାଜାଦି ରାଜେଶ୍ୱର, ମହାପ୍ରଭୁ ରାଜାଙ୍କ ଉପରେ ରାଜା। ଯେମିତି ରାଜାଙ୍କର ଯେମିତି ଦୈନନ୍ଦିନ ସେବା ହେଇଥାଏ, କାଳିଆ ସାଆନ୍ତଙ୍କର ସେମିତି ମହାପ୍ରଭୁଙ୍କର ଏଠି ସେବା ରହିଥାଏ। ବହୁତ ପ୍ରକାର ସେବା ମହାପ୍ରଭୁଙ୍କୁ ନୀତି ସେବକ ସମର୍ପଣ କରିଥାନ୍ତି। ତାରି ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ପତିତ ପାବନ ଯେଉଁ ସେବା ଥାଏ, ଚକ୍ର ଉପରେ ମହାପ୍ରଭୁ ନୀଳଚକ୍ର ଉପରେ ପତିତ ପାବନ ବଦଳିବା, ପତିତ ପାବନ ଧ୍ୱଜାର ପରିବର୍ତ୍ତନର ଯେଉଁ ଦୃଶ୍ୟ, ଏକ ନିଆରା ଦୃଶ୍ୟ, ଏକ ରୁମଟାଙ୍କୁରା ଦୃଶ୍ୟ, ଏକ ମହାପ୍ରଭୁଙ୍କର ଏକ ଅଲୌକିକ ଲୀଳା କହିଲେ ବି ମାନେ ଅତ୍ୟୁକ୍ତି ହେବନି। କାହିଁକିନା କାଳିଆ ସାଆନ୍ତ ପ୍ରତ୍ୟେକ ଦିନ ପ୍ରତ୍ୟେକ ସେବକଙ୍କୁ ଏକ ଏକ ନିର୍ଦ୍ଦିଷ୍ଟ ସେବା ଦେଇଛନ୍ତି, ଆଉ ନିର୍ଦ୍ଦିଷ୍ଟ ସେବାରେ ମହାପ୍ରଭୁ ନିର୍ଦ୍ଦିଷ୍ଟ ଆଶୀର୍ବାଦ ଦେଇଛନ୍ତି, ଆଉ ମହାପ୍ରଭୁଙ୍କ ପ୍ରତି ସେବକଙ୍କର ସମର୍ପଣ ଭାବ ବି ଦେଇଛନ୍ତି। କାହିଁକିନା ତାଙ୍କୁ ପ୍ରାର୍ଥନା କରିବାକୁ ହେଲେ ତାଙ୍କରି ଆଶୀର୍ବାଦ ହିଁ ଆବଶ୍ୟକତା। ସେଇ ଯୋଗୁଁ ପତାକା ପରିବର୍ତ୍ତନର ଏକ ସେବା ଥାଏ ଆମର। ତ ପ୍ରତ୍ୟେକ ଦିନ ଦୈନନ୍ଦିନ 5:30 ସମୟରେ ମହାପ୍ରଭୁଙ୍କର ପତାକା ପରିବର୍ତ୍ତନ ହେଇଥାଏ। ନା କାହିଁକି ପତାକା ପରିବର୍ତ୍ତନ ହେଇଥାଏ?